ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ସବୁଦିନ ଉଠୁଛି କି ନା ମୋର ପାର୍ସଲ ବି ଆସିଯାଉଛି। ଖରାରେ ଯାଇ ପାର୍ସଲ ନେଇ ପଳେଇ ଆସିଲି। ବାହାରେ ଯେଉଁ ଗରମ ହେଉଛି, ସକାଳୁ ସକାଳୁ ବି ଗରମ ହେବା ଷ୍ଟାର୍ଟ ହେଇଯାଉଛି। ହାଇ ଟିପୁ, କ'ଣ କିରେ? ହଁ, ପାର୍ସଲଟିକୁ ମୁଁ ନେଇ ପଳେଇ ଆସିଲି। ଖୁସି ମନରେ ତାକୁ କାଟିକି ଚିରିଦେଲି, ପୁରା ଚିରିକି ତା ଭିତରୁ ବାହାରି କରିଦେଲି। ଆଉ ଏଇଠି ଗୋଟେ ଫନି ମୁମେଣ୍ଟ କ୍ରିଏଟ୍ ହେଲା କି ମୁଁ ଭିଡ଼ିଓ କରୁଥିଲି, ସେଠି ମୋ ଦାଦା ଅନେଇଥିଲେ, ସେଥିପାଇଁ ମୋତେ ବହୁତ ଜୋରସେ ହସ ମାରିଲା। ଆଉ ଏଥିରୁ ବାହାରିଲା ମୋର ସୁନାର ଚାମଚ ଚାରିଟା।
ସୁତର ହେଇକି ବସ। କ୍ୟାଣ୍ଡିଡ୍ ବି ପାଉଡର ଆଣିକି ଲଗା। ଆଜି ଯିବୁ।
ଆମର ଆଜି ଚିତଉ ପିଠା ହେଉଛି ଦେଇର ଫରମାଇଶରେ। ଇଏ ହେଉଛନ୍ତି ଆଜିର ବ୍ଲଗ୍ର ଆକର୍ଷଣ।
ଇଏ କରିବୁ।
ଆମର ଏତିକି ଚୁଙ୍ଗୁଡ଼ି ଆଇଛି ସବୁ। ଇଏ ଚୁଙ୍ଗୁଡ଼ି, ଏଠି ବି ଚୁଙ୍ଗୁଡ଼ି ଗଛ ଚାଲିଛି। ଆଉ ଏଠି କୁଣ୍ଡରେ ଏତେ ସାରା ଚୁଙ୍ଗୁଡ଼ି, ଏଥିରେ ବାଲ୍ଟିରେ ବାଲ୍ଟି କଙ୍କଡ଼ା। ମୋ ବୋଉ ବସି ବାଛୁଛି। ମୋ ବୋଉ ମାଛ କାଟିବାରେ ସବୁଥିରେ ଧୁରନ୍ଧର। ତିନି ଜଣ ଏଠି ବାଛୁଛୁ। ଏଠି ବୋଉ ଦେଇର ମୋର ଭାତ ଆଉ ଆଳୁ ଚକଟା ନଗେଇ ଖାଇଦେଲୁ ପେଟେ। ଏବେ ଟାଇମ୍ ହେଇଗଲାଣି ଆସି 4ଟା ପାଖାପାଖି। ଆମେ ବାହାରିଲୁ, ତିନି ଭାଇ ଭଉଣୀ ଚାଲିଲୁ। ଖରା ବି ହେଉଛି ଜୋରସେ। ଏବେ ଗଲେ ପହଞ୍ଚିଯିବୁ, ପହଞ୍ଚିବାକୁ ଅଧଘଣ୍ଟା ମିନିମମ୍ ଲାଗିବ। ଏଠି ପହଞ୍ଚିକି ବୁଲାବୁଲି ସାରିକି ରହୁଛୁ କି କ'ଣ କରୁଛୁ, ସେଟା ଆପଣମାନେ ବ୍ଲଗ୍ରେ ହିଁ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଲକ୍ଷ୍ମୀ ବସ୍ ଗୋଟେ ଆସିବ ବୋଲି ଟାଇମ୍ ହେଇଗଲାଣି, କିନ୍ତୁ ଆସୁନି। ସାଡ଼େ ଆମର ଟିକେ ଡେରି ହେଇଗଲାଣି, କାରଣ ଆମେ ଟିକେ ଭାବିଥିଲୁ ଜଲ୍ଦି ଗଲେ ଟିକେ ଯିବୁ ସି ବିଚ୍କୁ, କିନ୍ତୁ ବସ୍ଟା ଆସୁନି। ଆମର ଟିକେ ଡେରି ହେଇଗଲା। ଆମର ଡେରି ହେଇନି, ବସ୍ ହିଁ ତାର ଡେରି କରୁଛି। ସି ବିଚ୍କୁ ଯାଇପାରିବୁ କି ନାହିଁ, ସେଇଟା ବି କନଫ୍ୟୁଜ୍ ଅଛୁ। ପାରାଦୀପ ଯିବୁ, ଯଦି ସି ବିଚ୍ ଯିବୁନୁ ପଇସା ହିଁ ଉଠିବନି। ଆଜି ଅଛନ୍ତି ମୋ ସହିତ ବ୍ଲଗ୍ରେ ମୋ ଦିଦି।
ଫୋନ୍ କିଛି ଛାଡ଼ିନି।
ଏଠି ଆମେ ଆସି ପାରାଦ୍ୱୀପରେ ପହଞ୍ଚା ପହଞ୍ଚା ହେଇଗଲୁ। ପାରାଦ୍ୱୀପରେ ପହଞ୍ଚିଲେ ତ ତାର ଷ୍ଟାମ୍ପ ହେଇଯାଏ କୋଇଲା। ପାରାଦ୍ୱୀପ ଯାଇଛ ମାନେ କୋଇଲା ତ ଆଣିକି ଆସିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।